ଶାସନ ସମୟରେ ପ୍ରଥମେ ଜଳପଥରେ ଗମନାଗମନ କରୁଥିଲେ ଇଂରେଜର ସାହେବମାନେ। ସେତେବେଳେ ଇଂରେଜ ଶାସନ ସମୟରେ 1866 ମସିହାରେ ଓଡ଼ିଶାରେ ପଡ଼ିଥିଲା ନଅଙ୍କ ଦୁର୍ଭିକ୍ଷ। ଓଡ଼ିଶାବାସୀଙ୍କୁ ଖାଦ୍ୟ ବସ୍ତ୍ର ଦେବା ପାଇଁ ବିଦେଶରୁ ଜଳପଥରେ ବହୁ ସାମଗ୍ରୀ ଆଣି କେନ୍ଦ୍ରାପଡ଼ା ମହାକାଳପଡ଼ା ସନ୍ନିକଟ ସମୁଦ୍ର କୂଳର ମୁହାଣ ନିକଟ ବିସ୍ତୃତ ଜଳରାଶି ମଧ୍ୟ ଭାଗରେ ଏକ ବିଶାଳ ଅଟ୍ଟାଳିକା ନିର୍ମାଣ କରିଥିଲେ। ସେହି ଅଟ୍ଟାଳିକାରେ ସମସ୍ତ ସାମଗ୍ରୀ ସଂରକ୍ଷଣ କରି ରଖୁଥିଲେ। ସେତେବେଳର ଇଂରେଜ ସାହେବ ହୁକି ସାହେବ, ତାଙ୍କରି ନାମରେ ସେବେଠାରୁ ଏହି ଅଟ୍ଟାଳିକାର ନାଁ ରହିଆସିଛି ହୁକିଟୋଲା।
ବିଚିତ୍ରାନନ୍ଦ ବେହେରା, ଆଇନଜୀବୀ।
କ'ଣ କହିବେ, ଆଜି ଯେଉଁ ହୁକିତୋଲା ଆସିଛନ୍ତି, କ'ଣ କହିବେ?
ଏଇ ଯେଉଁ ହୁକିଟୋଲା ଆସିଛୁ ଆମେ ଆଜି କିଛି ସାଙ୍ଗମାନଙ୍କ ସହିତ ବୁଲି, ପ୍ରକୃତରେ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳରେ ନଦୀ ନାଳ ଘେରା ସମ୍ପୂର୍ଣ୍ଣ ଜଳରାଶିରେ ଆଦୃତ ଏହି ଅଞ୍ଚଳ। ଚାରିକଡ଼ରେ ସମୁଦ୍ର ଏବଂ ନଦୀର ବିସ୍ତୀର୍ଣ୍ଣ ଜଳରାଶି, ତା ମଧ୍ୟରେ ଏ ଦ୍ୱୀପଟିଏ। 1906, କ୍ଷମା କରିବ, 1866 ମସିହାରେ ଯେତେବେଳେ ଆମ ଅଞ୍ଚଳରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ନଅଙ୍କ ସାଲରେ, ସେ ସମୟରେ ଯେତେବେଳେ ଖାଦ୍ୟ ଶସ୍ୟର ଅଭାବ ପଡ଼ିଲା, ଇଂରେଜମାନେ ଜଳପଥରେ ଆସି ଏହି ଅଞ୍ଚଳରେ ଏକ ଗୋଦାମ ଗୃହ କରିଥିଲେ। ବର୍ତ୍ତମାନ ଆମେ ସେଇ ଗୋଦାମ ଗୃହ ଉପରେ ଛିଡ଼ା ହେଇଛେ। ଏହି ଗୋଦାମ ଗୃହରେ ଖାଦ୍ୟ ଶସ୍ୟ ସଞ୍ଚୟ କରୁଥିଲେ ଏବଂ ସେତେବେଳେ ଯେହେତୁ କେବଳ ଜଳପଥ ହିଁ ମାଧ୍ୟମ ଥିଲା, ଏଇଠୁ ବିଭିନ୍ନ ଡଙ୍ଗାରେ, ହୁଲିରେ ଖାଦ୍ୟ ଶସ୍ୟ ନେଇ ମହାକାଳପଡ଼ା, ମାର୍ଶାଘାଇ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳରେ ଭିକ୍ଷୁମାନଙ୍କୁ ଖାଦ୍ୟ ଶସ୍ୟ ବଣ୍ଟନ କରୁଥିଲେ। ଆଉ ସେତେବେଳେ ଇଂରେଜମାନେ ଏତେ ଟେକ୍ନିକ୍ ଆପ୍ଲାଏ କରିଥିଲେ ଯେ ଯେହେତୁ ଇଏ ଲୁଣି ପାଣି ଅଞ୍ଚଳରେ ଦ୍ୱୀପରେ ବସତି ମାନେ କଲେ ତାଙ୍କର ଗୋଦାମ ଗୃହ, ଏଠି ପିଇବା ପାଣି ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି, ଯେମିତିକି ବର୍ଷା ଦିନେ ପାଣି ଛାତ ଉପରେ ପଡ଼ିବ, ତା ଯାଇ ସଞ୍ଚୟ ହେବ ଏକ କୂଅରେ ମିଠା ମଧୁର ଜଳ ଆବଶ୍ୟକ ପାଇଁ। ତେଣୁ ସିଏ ବି ଗୋଟିଏ ସେତେବେଳେ ଏତେ ବଡ଼ ଜ୍ଞାନ କୌଶଳ ପ୍ରୟୋଗ କରି କରିଥିଲେ, ଯାହାକି ଦେଖିବାର କଥା। ତା ସହିତ ଆମେ ଯଦି ଆସିବା ପାରାଦ୍ୱୀପ ପଟରୁ ହେଉ, କେନ୍ଦ୍ରାପଡ଼ା ଜିଲ୍ଲାର ଜମ୍ବୁ ପଟରୁ ହେଉ, ରାମନଗର ପଟରୁ ହେଉ, ଯଦି ଆସିବେ ଆପଣ ବୋଟ୍ରେ ପ୍ରାୟ 2 ଘଣ୍ଟାରୁ 4 ଘଣ୍ଟା ସମୟ ଲାଗିବ ଆସିବା ପାଇଁ। ବିସ୍ତୀର୍ଣ୍ଣ ଜଳରାଶି ଭିତରେ ଆସିବା ଭିତରେ ଆପଣ ଏତେ ସୁନ୍ଦର ବହୁତ ଚଢ଼େଇ ଦେଖିବେ, ବିଭିନ୍ନ ଭେରାଇଟିର ଚଢ଼େଇ, ନଦୀ ମଧ୍ୟରେ କୁମ୍ଭୀର, କୂଳରେ ହେନ୍ତାଳ ବଣ ଭିତରେ ହରିଣ, ଠେକୁଆ, ବିଭିନ୍ନ ସରୀସୃପ ସବୁକିଛି ଦେଖିବାକୁ ଆପଣ ପାଇବେ, ଯାହାକି ବହୁତ ମନମୁଗ୍ଧକର ପରିବେଶ। ଜଣେ କବିକୁ ସେତିକି ଦେଖିବା ଯଥେଷ୍ଟ ଗୋଟେ ବଡ଼ ଧରଣ ବଡ଼ କବିତା ଲେଖିବା ପାଇଁ, ଜଣେ ଗାଳ୍ପିକକୁ ବଡ଼ ଗଳ୍ପ ଲେଖିବା ପାଇଁ ବହୁତ ସୁଯୋଗ ମିଳିବ। ହେନ୍ତାଳ ବଣଠୁ ଆରମ୍ଭ କରି ବନି ବଣ, ଚେର ରହିଛି ଉପରେ ମାଟି ନାହିଁ, ତା ସତ୍ତ୍ୱେ ସେ ଗଛ ବହୁତ ସଂଖ୍ୟାରେ ଗଛ ଛିଡ଼ା ହେଇଛି। ପାଖରେ ମାଦଳି ଦ୍ୱୀପ, ସମୁଦ୍ର ମୁହାଣ, ଲହଡ଼ି ଭିତରେ ନିଜକୁ ଡର ଲାଗୁଥିବ, ଏତେ ବଡ଼ ଜଳରାଶି ଭିତରେ ଆମେ ଯାତ୍ରା କରୁଛି। କିନ୍ତୁ ଆସି ପହଞ୍ଚି ସାରିଲା ପରେ ପ୍ରକୃତରେ ବହୁତ ଆନନ୍ଦ ଲାଗୁଛି ଯେ ଆମେ ଭାରତର ପୂର୍ବ ଉପକୂଳରେ ସମୁଦ୍ର ଭିତରେ ହୁକିଟୋଲା ବତିଘର, ହୁକିଟୋଲା ଦ୍ୱୀପ ଯେଉଁ, ସେଠି ଆସି ପହଞ୍ଚୁ। ଚାରିକଡ଼ରେ କୌଣସି ସ୍ଥଳପଥର ସଂଯୋଗ ନାହିଁ ଏଠି, କେବଳ ଜଳପଥ ମଧ୍ୟରେ ଇଏ ବୋଧେ ସାମାନ୍ୟ କିଛି ଏକର ଜାଗା ଭିତରେ ପରିବେଶ ଭିତରେ ଏ ଅଞ୍ଚଳଟି ବହୁତ ସୁନ୍ଦର, ବହୁତ ମନମୁଗ୍ଧକର। ଆପଣମାନେ ଆସନ୍ତୁ, ଏ ଅଞ୍ଚଳରେ ବଣଭୋଜି କରନ୍ତୁ। ଆମର ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟରେ ଏ ଅଞ୍ଚଳ ଯାଉଛି। ଅଭୟାରଣ୍ୟର ଯେଉଁ ରେଞ୍ଜର, ଫରେଷ୍ଟରଙ୍କ ଅନୁମତି ନେଇ ଟିକେଟ୍ କରି ଏ ଅଞ୍ଚଳ ଫିଷ୍ଟ କରି ବଣଭୋଜି କରି ବହୁତ ଆନନ୍ଦ ପାଇବେ, ବହୁତ ଆନନ୍ଦ ପାଇବେ। ଏମିତିକା ଅଞ୍ଚଳ ଆପଣମାନେ ଓଡ଼ିଶାର ଅନ୍ୟ ଅଞ୍ଚଳରେ ପାଇବା ବି କଷ୍ଟ, କାରଣ ଆମେ ତ ଚିଲିକା ଯାଉଛୁ, ମାତ୍ର ଘଣ୍ଟାଏର ଜଳପଥ ଅତିକ୍ରମ କରୁଛୁ। ଏଠି 2-3 ଘଣ୍ଟା, 4 ଘଣ୍ଟା ଲାଗିବ। ବହୁତ ଆନନ୍ଦ ପାଇବ, ବହୁତ ଆନନ୍ଦ ପାଇବ।
Myself Lakhindar Parida from Bhubaneswar, Mancheswar. ଯାହା ଆଜି ବହୁତ ଆନନ୍ଦ ଲାଗୁଛି, କାହିଁକିନା ଆମେ ବି ଗୋଟେ ଟାର୍ଗେଟ୍ ରଖିଥିଲୁ ନୂଆ ବର୍ଷରେ ଅଭିଯାନ ରଖିବା ପାଇଁ। ଆମେ ବର୍ତ୍ତମାନ ଜଳପଥରେ ଆସିଲୁ, ଯାହାକି 30-40 କିଲୋମିଟର ଆସିଲା ପରେ ଦ୍ୱୀପ ପାଖରେ ପହଞ୍ଚିଛୁ। ଆଉ ଦ୍ୱୀପଟି ଆମେ ବିଶ୍ୱାସ କରୁନଥିଲୁ ଆଗରୁ ଯେ ମାନେ ଏଭଳି ଆଟମୋସ୍ଫିୟରଟା ଆମ ପାଇଁ ଏତେ ଆନନ୍ଦଦାୟକ ହେବ। ଯାହା ଆମର ଏଠିକାର ଯେଉଁ ଆମର ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ, ତାଙ୍କୁ ଆମେ ଧନ୍ୟବାଦ ଦେବୁ। ମାନେ ପରିବେଶକୁ ଏତେ ସୁରକ୍ଷିତ ଭାବରେ ରଖିଛନ୍ତି, ଯାହାକି ଦର୍ଶକମାନଙ୍କର ଯାତାୟାତ ପାଇଁ ବହୁତ ସୁବିଧା ହେଇଛି ଏବଂ ଚାରିପଟେ ମଧ୍ୟ ଯେଉଁ ପ୍ଲାଣ୍ଟେସନ୍ କରାଯାଇଛି। ଆଗରୁ ତ ବହୁତ ଆସିବା ଅସୁବିଧା ହେଉଥିଲା, ଯାହାକି କାଦୁଅ ପଙ୍କରେ ଆସିବାକୁ ପଡ଼ୁଥିଲା। ବର୍ତ୍ତମାନ ଜଳପଥର ଏତେ ସୁବିଧା ହେଇଛି, ଯାହାକି ଆମେ ଏହାକୁ ନିଜେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଉଛୁ ଏବଂ ନିଜକୁ ନିଜେ ଉପଭୋଗ କରୁଛୁ ଏ ଜାଗାର ମାହାତ୍ମ୍ୟକୁ ନେଇକି।
ନାଁଟି କହିବେ?
ମୋର ଶୁଭେନ୍ଦୁ ରାଉତ।
କୋଉଠୁ ଆସିଥିଲେ?
ପଟ୍ଟାମୁଣ୍ଡେଇରୁ।
ହୁକିତୋଲା କେମିତି କ'ଣ ଲାଗିଲା, କ'ଣ କହିବେ?
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ଭଲ ଜାଗା ତ ବି ଭଲ ଅଛି। ଡେଷ୍ଟିନେସନ୍ ଆଉ ଟିକେ ଡେଭଲପ୍ କଲେ ଭଲ ହେବ। ଯେତିକି ଅଛି ଫ୍ୟାସିଲିଟି, ମୋତେ ଲାଗୁଛି ଆଉ ତାଠାରୁ ଟିକେ ଭଲ ହେବା ଦରକାର, କାହିଁକିନା ଟୁରିଜିମ୍ ଯଦି ଆମର ଡେଭଲପ୍ କରିବାକୁ ଚାହୁଁଛନ୍ତି ଏପଟ ଏରିଆକୁ, ଆମର ଯେତିକି ମନ୍ତ୍ରୀମାନେ ଯେତିକି କରିଛନ୍ତି, ତାଙ୍କଠାରୁ ଆଉ ଟିକେ ଅତୁଲ ସାର୍ ଯେତିକି କରିଛନ୍ତି ତାଠାରୁ ଟିକେ ଅଧିକା ଆଉ ଟିକେ ଯଦି ଭଲ ହେବ, ଆଉ ଟିକେ ଭଲ ହେବ। କାହିଁକିନା ଲୋକମାନଙ୍କର ସେତିକି ବି ଯେତିକି ଫ୍ୟାସିଲିଟି ପାଇବେ, ଆଉ ତାକୁ ଡେଭଲପ୍ କରିବେ 100%। ଆମେ ଆଜି ଆଇଛୁ, ଆମେ ପାଞ୍ଚ ଜଣଙ୍କୁ କହିବୁ, ସେ ତ 100% କହିବାକୁ ପଡ଼ିବ। ଆଉ କିନ୍ତୁ ମୋର ଏତିକି ରିକ୍ୱେଷ୍ଟ ଅଛି, ଏଠି ସବୁଠାରୁ ବଡ଼ ଜିନିଷ ହେଲା ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଆପଣ ଏଇଟା ଟିକେ ମାନେ ମାଇଣ୍ଡ ରଖିବେ ଆଉ।
ମୋ ନାଁ ଚିତ୍ତସ୍ମିତା ରାଉତ। ମୋତେ ଏଠିକି ଆସି ତ ବହୁତ ଭଲ ଲାଗିଲା। ଆମର ମାନେ ମୋର ଫାର୍ଷ୍ଟ ଟାଇମ୍ ଆସିଛୁ, ବଟ୍ ଭଲ ଜାଗା ଅଛି। ଆମକୁ ତ ମାନେ ବହୁତ ମାନେ ଭଲ ଲାଗିଲା ଏ ଜାଗାଟା। ଆଉ ଆମର ଯିଏ ମାନେ ଅତୁଲ ନାୟକ ଅଛନ୍ତି ଯିଏ ଏଠି, ସିଏ ମାନେ ଜାଗା ପ୍ରତି ଯାହା ଯାହା କରିଛନ୍ତି, ସେଇଟା ମାନେ ବହୁତ ଭଲ ଲାଗୁଛି। ମାନେ ଆଉ ଟିକେ ଯଦି ଆଉ ଟିକେ ଭଲ ଡେଭଲପ୍ ହେବ, ଆଉ ଟିକେ ଭଲ ଲାଗିବ ଆମକୁ ସବୁ। ବଟ୍ ଆମେ ପଟ୍ଟାମୁଣ୍ଡେଇରୁ ଆସିଥିଲୁ।
କୋଉଠୁ ଆସିଥିଲେ? କେତେ ସମୟ ଲାଗିଲା ଆସିବା ପାଇଁ ପାଣିରେ?
ପାଣିରେ ଆସିବାକୁ ତ କମ୍ ସେ କମ୍ ଦେଢ଼ ଘଣ୍ଟା ଲାଗିଗଲା।
କେମିତି ଲାଗିଲା ଯେତେବେଳେ ଆସିଲେ, ବୋଟରେ ଆସିଲେ, କେମିତି ଲାଗିଲା?
ନାଇଁ, ବୋଟରେ ତ ବହୁତ ଭଲ ଲାଗିଲା। ମାନେ ବହୁତ ଆମେ ଏନ୍ଜୟ କରୁଛୁ ପୁରା ଆସିକି ଏଠିକି। ବହୁତ ଭଲ ଲାଗିଲା ଆମକୁ।
ସେବେଠାରୁ ଏହି ସ୍ଥାନ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଗଣିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜମ୍ବୁଠାରୁ ବିସ୍ତୀର୍ଣ୍ଣ ଜଳରାଶି ମଧ୍ୟରେ 2 ଘଣ୍ଟା ଜଳଯାତ୍ରା କଲା ପରେ ପଡ଼ିବ ଏହି ବିଶାଳ ଦ୍ୱୀପ ହୁକିଟୋଲା ଦ୍ୱୀପ। ଜଳରାଶିର ଛାତି ଚିରି ବୋଟ୍ରେ ଯିବା ସମୟରେ ପର୍ଯ୍ୟଟକମାନେ ବନ୍ୟଜନ୍ତୁଙ୍କର ମଜା ଉଠାଇଥାନ୍ତି। ସେ ବଉଳା କୁମ୍ଭୀର ହେଉ ଅବା ମୃଗ ବରାହଙ୍କର କୌତୂହଳ ଖେଳ। ଏହି ସବୁ ଦେଖିବା ପରେ ପର୍ଯ୍ୟଟକମାନେ ପହଞ୍ଚି ଯାଇଥାନ୍ତି ହୁକିଟୋଲା ନିକଟ ପ୍ଲାଷ୍ଟିକ ଜେଠି ନିକଟରେ। ବେଳକୁ ବେଳ ଦର୍ଶକମାନଙ୍କ ମନରେ ଉତ୍କଣ୍ଠା ଜାଗ୍ରତ ହୋଇଥାଏ। ତାପରେ ସେହି ଉତ୍କଣ୍ଠିତ ନବଦ୍ୱାର ନିର୍ମିତ ଅଟ୍ଟାଳିକା ପଡ଼ିଯାଇଥାଏ ପର୍ଯ୍ୟଟକଙ୍କ ଆଖି ଆଗରେ। ଏହିଠାରେ ବଣଭୋଜି ପାଇଁ ଏକ ଉତ୍କୃଷ୍ଟ ସ୍ଥାନ ହୋଇଥିବା ବେଳେ ପର୍ଯ୍ୟଟକମାନଙ୍କର ପ୍ରବଳ ଭିଡ଼ ହୋଇଥାଏ। ବର୍ଷା ପାଣି ସଂରକ୍ଷଣ ପାଇଁ ଏକ କୂଅର ନିର୍ମାଣ ହୋଇଛି ସେବେଠାରୁ। ଏଠାରେ ରାତ୍ରିରେ ରହିବା ପାଇଁ କୌଣସି ବ୍ୟବସ୍ଥା ନଥିବା ବେଳେ ଦର୍ଶକମାନେ ଗୋଟିଏ ଦିନରେ ଫେରି ଆସିଥାନ୍ତି।